ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଢ଼ିଆ ଦିନଟି ଆଜି, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ମହାପ୍ରଭୁ ନୃସିଂହଙ୍କ ଜନ୍ମ। ଆଜି ସମସ୍ତେ ପୂଜା ଉପାସନାରେ ଦିନଟି କାଟୁଛନ୍ତି। ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି। ଆସନ୍ତୁ, ଆଉ ବିଳମ୍ବ କରିବାନି, ତାଙ୍କଠାରୁ ଅନୁଭୂତି ନେବା। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମଗିରି କଲେଜ ରୋଡ଼ରୁ ପଦ୍ମଚରଣ ବାରିକ ଆସିଛି।
ପଦ୍ମଚରଣ ବାରିକ। ହଉ, ଆଚ୍ଛା, ଆପଣ ତ ଏମିତି ସଦାବେଳେ ମହାପ୍ରଭୁ ଦର୍ଶନ କରିବାକୁ
ହଁ ଆଜ୍ଞା, ଆଜି ପିତୃଙ୍କର ଶ୍ରାଦ୍ଧ ଥିଲା ତ, ତେଣୁ ବାପାଙ୍କ ଶ୍ରାଦ୍ଧ ପତ୍ର ଦେଲି। ମୁଁ କହିଲି ଚାଲ ସ୍ୱାମୀ ସ୍ତ୍ରୀ 2 ଜଣ ସ୍ତ୍ରୀ ଅଛି, ଆସ।
କଣ ତମ ଘର ଅଗଣା ହେଲା ଭଳିଆ ଡାକୁଛ? ଏଟା ମହାପ୍ରଭୁଙ୍କ ସିଂହଦ୍ୱାର, ଲାଇଭରେ ଠିଆ ହେଇଛ।
ବହୁତ ଖୁସି।
ହଁ,
ମୋ ଜୀବନ ଆଜ୍ଞା।
ସ୍ତ୍ରୀ, ପିଲା ଛୁଆ। ହଉ ହଉ, ବଢିଆ। ମହାପ୍ରଭୁଙ୍କ ପାଖକୁ
ଆଜି ମାନେ ଅପୂର୍ବ ମାନେ କରୁଣା ମାନେ କହିପାରୁନି ମୁଁ। ଏତିକି ଜଗନ୍ନାଥଙ୍କର କରୁଣା ଏତିକି ହେଇଛି, ମୁଁ ଆଜି କହିବି ବୋଲି ବଡ଼ଦାଣ୍ଡରେ ଠିଆ କହିଲି ନାଇଁ ଚାଲ ଯିବା, ଠାକୁରଙ୍କୁ ଆଜି ଟିକେ ଦର୍ଶନ ତ କରିବି, ଆଜି କିଛି ବି ହେଲେ ଜଗନ୍ନାଥଙ୍କ ମହିମା ଏ କହିବି ହେଲେ ପ୍ରଭୁଙ୍କର।
ଜଗନ୍ନାଥଙ୍କ ମହିମା କହିବ ନା ଜଗନ୍ନାଥଙ୍କଠୁ ଯାହା ମହିମା ପାଇଛ କହିବ?
ଆଜ୍ଞା, ଜଗନ୍ନାଥ ତାଙ୍କ ମହିମା କିଏ କହିପାରିବେ? ସିଏ ତ ଅପାର ମହିମା ସିଏ।
କେହି କହିପାରିବେ ନା? ତମେ ପୁଣି କଣ କହିବ? ଆରେ କେହି ତ କହିପାରିବେନି, ଇଏ ପୁଣି ଭାଇ କଣ କହିବେ କହିଲେ? ପୁଣି ବ୍ରହ୍ମଗିରି ଭଳିଆ ଜାଗା।
ଆଜ୍ଞା, କହିବେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଆସିଥିଲି, କହିଲେ ଯାହା ଟିକେ ଏତିକି ମନ ଥିଲା। ନମିତା ମ୍ୟାମ୍ ଏ ଯେଉଁ ସୀତାରାମ ଅଗ୍ରୱାଲ ଯେଉଁ ଇଏ କରିଛନ୍ତି, ମାନେ ମୁଁ ଭାବୁଛି ଯେ ଜଗନ୍ନାଥ ତାଙ୍କ ଦ୍ୱାରା ଯେମିତି ପଞ୍ଚସଖା ଥିଲେ, ଇଏ ବି ସେମିତି ତାଙ୍କ ଭିତରୁ ଗୋଟେ ସଖା ହିସାବରେ ଆମକୁ ଏମିତି ମାନେ ଆମେ କ'ଣ ଜାଣିପାରୁଥିଲେ ନା ଏମିତି କହିପାରୁଥିଲେ। ତେଣୁ ଆଜି ବଡ଼ଦାଣ୍ଡରେ
କଥା ସିଏ ଆଦୌ ଭାବନ୍ତିନି, ଜଗନ୍ନାଥଙ୍କର ପଞ୍ଚସଖା ଏସବୁ ସିଏ ଆଦୌ ଭାବନ୍ତିନି। ବହୁ ସାଧାରଣ ମଣିଷ ସିଏ, ଆଉ ସମସ୍ତଙ୍କୁ ଆମରି ଭଳିଆ ଆପଣମାନଙ୍କ ଭଳିଆ ସମସ୍ତଙ୍କ ସାଙ୍ଗେ ସେ ମିଶିକି ଚାଲନ୍ତି। କୁହନ୍ତୁ, ଅନୁଭୂତି ଆପଣଙ୍କର କ'ଣ ରହିଛି କୁହନ୍ତୁ।
ଅନୁଭୂତି କ'ଣ, ଜଗନ୍ନାଥଙ୍କୁ ଯେତେବେଳେ ଯାହା ଡାକିଛି ମୁଁ ସ୍ମରଣ କରିଛି ମନ ଭିତରେ, ହେ ପ୍ରଭୁ ଜଗନ୍ନାଥ ତୁମେ ହିଁ ସାବର, ମୁଁ ତ ନିମିତ୍ତ ମାତ୍ର, ମୁଁ କିଏ ପ୍ରଭୁ, ଯାହା ଯେମିତି ଚଲାଉଛ ସବୁ ତୁମେ ହିଁ, ସବୁ ମୋ ପାଇଁ ସବୁ ସୁଫଳ କରିଛନ୍ତି। ଆଉ କ'ଣ କହିବି ତାଙ୍କ ପାଇଁ, ସେ ହିଁ ସର୍ବସ୍ୱ।
ନାଇଁ, ଆପଣ ଆଜି ଶ୍ରାଦ୍ଧ ଦେବାକୁ ଆସିଲେ, ଘରେ ତ ଶ୍ରାଦ୍ଧ କରିପାରିଥାନ୍ତେ, ଏଠିକି ଆସିବାର କାରଣ?
ଆସିଥିଲି ଆଜ୍ଞା, ଟିକେ ଖୁସି, ଜଗନ୍ନାଥଙ୍କ ଦର୍ଶନ ହେଇଗଲାଣି 2-3 ମାସ ହେଲା ଆସିବାକୁ ନାହିଁ। ତେଣୁ ଆସିଲି, ମୁଁ କହିଲି ନାଇଁ ଚାଲ ଆଜି ଯିବା, ସମସ୍ତେ 2 ଜଣ ଯିବା, ଶ୍ରାଦ୍ଧପତ୍ର ପକେଇବା, ଦର୍ଶନ କରିବା, ଆଜି ଟିକେ ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଦୀପଦ କହିବା ଭଲ।
କ'ଣ ଦୀପଦ କହୁ, ଦୀପଦ କହିବାକୁ ଅଧା ପଦ କହିପାରୁନାହାନ୍ତି, କହୁନାହାନ୍ତି। ହଉ ହଉ, ଶୁଣ ଶୁଣ, ଯୋଉ କହିଲ ମହାପ୍ରଭୁ ସବୁ ଦେଇଛନ୍ତି, ଯେତେବେଳେ ଯାହା ମାଗିଛି ଆମେ ନବୁନି କିଏ ହେଲା, ତଥାପି କ'ଣ ଏମିତି ଦେଇଛନ୍ତି ଟିକେ କହିହବ ଯଦି କୁହ।
ଗୋଟେ ଥର ଆଜ୍ଞା, ହଁ, ଗୋଟେ ଥର ଯାଇଥିଲି, ଗୋଟେ ଥର ମନ୍ଦିରକୁ ଯାଇଥିଲି, ଜଗନ୍ନାଥଙ୍କ ପାଖରେ ଏମିତି ଚାହୁଁ ଚାହୁଁ ନିଜକୁ ନିଜ ଆଖିରୁ ଧାର ଧାର ଅଶ୍ରୁ ବୋହି ପଡ଼ିଲା। ସେଠୁ ଭଗବାନ କ'ଣ କେଜାଣି ସେ ମାଳି ପଣ୍ଡା କିଏ ଆଣିକି କହିଲେ, ଆରେ ଯା ଯା ଯା, କ'ଣ ଧରିଛୁ, କାହିଁ କାନ୍ଦୁଛୁ, ସେଠି ଯା, ଗୋଟେ ଫୁଲ ମାଳିଟା ଆଣିକି ଧରିକି ଦେଲେ। ସେଇଆକୁ ନେଇ ଘରେ ରଖିଲି। ମୁଁ ସେଇ ଦିନଠୁ ଜାଣିଲି ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯାହା ଇଏ କରୁଛି ପ୍ରଭୁ ମୋତେ ସର୍ବ ସର୍ବଦା ସୁଖ ଶାନ୍ତିରେ ରଖିଛନ୍ତି, କ'ଣ ଆଉ କ'ଣ ମିଳିବ?
ଆଉ କିଛି ନ ମିଳୁ, ମହାପ୍ରଭୁ ସୁଖ ଶାନ୍ତି ଦେଇଛନ୍ତି, ସବୁଠୁ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସଂଯୁକ୍ତା ଦାସ, ମୁଁ ବ୍ରହ୍ମଗିରିରୁ ଆସିଛି।
ବ୍ରହ୍ମଗିରିରୁ ଆସିଛନ୍ତି ମା। ଏବେ ତ ଆଉ କିଛି ଦିନ ପରେ ବ୍ରହ୍ମଗିରି ବହୁତ ଚଳଚଞ୍ଚଳ ହେଇଯିବ, ନାଇଁ କି?
ମୁଁ ପ୍ରଭୁଙ୍କ ବିଷୟରେ କ'ଣ କହିବି, ମୋର କହିବାର କିଛି ନାହିଁ। ସିଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ସେ ସବୁ ଜାଣେ। ମୁଁ ତାକୁ କହିବାର ମୁଁ ନିମିତ୍ତ ମାତ୍ର। ମୁଁ ଜୀବନରେ ଗୋଟିଏ ବଡ଼ ଦୁଃଖ ଆଜି ଭାବିକି ଘରୁ ଆସିଥିଲି, ପ୍ରଭୁ କେମିତି ମୋତେ ଭଲରେ ଟିକେ ଦର୍ଶନ ଦେବୁ, କିନ୍ତୁ ଦର୍ଶନ ଯାହା ହଉ ଦୁଇଥର ଯାଇକିରି କରିଦେଲି। କରିସାରିଲା ପରେ ବି ମନ ମୋର ବୁଝିଲାନି, କିନ୍ତୁ କ'ଣ କରିବି, ଜନ୍ମ ସିନା ଏଠି, ମୋର ତ ଶାଶୁଘର ସେଠି ଅଲାରନାଥଙ୍କ ପାଖରେ, କିନ୍ତୁ ଶାଶୁଘର ଯଦିଓ 5 କିଲୋମିଟର, ମୁଁ ବ୍ରହ୍ମଗିରି ବଜାର ଉପରେ ରହେ। ଯେ ପ୍ରଭୁ ମୋତେ ଏତିକି କରିଛନ୍ତି, ମୋତେ ତାଙ୍କ ପଛପଟୁ ଯେତେବେଳେ ପିଲା ହେଇଥିଲି ସେତେବେଳେ ମୁଁ ପ୍ରଭୁଙ୍କୁ ଦେଖିଛି ସତ। ଏମିତି ସାହିର ବୁଢ଼ୀମାନେ ଆସନ୍ତି, ମା ମାନେ ଆସନ୍ତି, ଆସେ, ସେ ଜ୍ଞାନ ନଥିଲା। ବର୍ତ୍ତମାନ ଖୋଜିଲା ବେଳକୁ ପ୍ରଭୁ ଆଉ ସେ ଜିନିଷ ମୁଁ ଆଉ ପାଇପାରୁନି, ବହୁତ କିଛି ସବୁ ହରେଇ ଦେଇଛି।
ମହାପ୍ରଭୁଙ୍କୁ ନେଇ ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ବହୁତ ମାନେ ପିଲାବେଳେ ଯାହା ଯାଇଥିଲି, ବାହା ଗଲା ପରେ ଯାଇକି ଦିନେ ଆସେ ଏମିତି ମନ୍ଦିର ଦର୍ଶନ କରେ। ଗଲା ବେଳକୁ ବାଲି ସେଇ ବରିଆଙ୍କ ପାଖରେ ମୋର ବାପ ଘର। ଯେତେବେଳେ ଯାଏ ଚାଲିକି ଏଇଠି ମୁଣ୍ଡିଆଟିଏ ମାରିକି ପତିତପାବନଙ୍କୁ ଦର୍ଶନ କରିଦେଇକି ଯାଏ। ଏଇ 2009 ମସିହା କଥା କହୁଛି। ମୋ ଜୀବନରେ ଗୋଟିଏ ବଡ଼ ଘଟଣା ଘଟିଥିଲା। ଆପଣମାନେ ବି ଜାଣିଥିବେ, ପୁରୀ ସହରରେ ବାଲିସାହି ଆଖଡ଼ା ପାଖରେ ଗୋଟିଏ କରେଣ୍ଟ ଲାଗିଯାଇଥିଲା। ସେଦିନ ମୋର ସେ ପୁଅ ଆଉ ଏଇ ଭଉଣୀ ଦୁଇ ଜଣ କଳ ପାଖରେ ଥିଲେ। ମୋ ବାପା ଶେଷ ଅବସ୍ଥାରେ ପଡ଼ିଥିଲେ, ଆମେ ସବୁ ଦେଖିବା ପାଇଁ ଆସିଥିଲୁ। ସେ ଟ୍ରାନ୍ସଫର୍ମଟା ସେଇଠି ସେଇଟା ପାର୍କିଂ ହେଇକିରି ଝଲ ଝଲ ନିଆଁ ପଡ଼ିଲା। ଏତିକି ବେଳେ ସେ ପ୍ଲାଟଫର୍ମଟା ଆମର ଦୁଆର ମୁହଁକୁ ଓହ୍ଲେଇ ଦେଲେ। ସେ ପ୍ଲାଟଫର୍ମଟା ଯେତେବେଳେ କରେଣ୍ଟ ହେଇଗଲା, ସେତିକି ବେଳେ ଇଏ ଭଉଣୀ ମୋର, ସେ ପୁଅଟି ଗାଧଉଥିଲା, ସିଏ ଓଦା ହେଇଥିଲା। ଇଏ ଭଉଣୀ ସେଠି କ'ଣ ପାଣି ପାଇଁ କ'ଣ ଆସିଥିଲା, ଦୁଇ ଜଣ ଯାକ ପଡ଼ିଗଲେ। ଯେତେବେଳେ ପଡ଼ିଯାଇଛନ୍ତି, ସାହିରେ ସବୁ ହାଉ ହାଉ ପଡ଼ିଶା ଘର ହେଉଛନ୍ତି, ଦାଣ୍ଡକୁ ଶୁଭୁଛି ଯେ ଦୁଇ ଜଣ ମରିଗଲେ, ମରିଗଲେ। ମୁଁ କାନରେ ଯେତେବେଳେ ପଡ଼ିଲା, ମୁଁ କହିଲି, ଆରେ କିଏ ଯାତ୍ରୀ ବୋଧେ ଗୋଡ଼ ହାତ ଧୋଉଥିଲେ, କ'ଣ କରେଣ୍ଟ ଲାଗିଗଲା କି? ମୋର ଆଉ ଗୋଟିଏ ଭଉଣୀ ଦୌଡ଼ିକି ଆସି କହୁଛି, ଆରେ ପିଲୁ, ମୋ ସାନ ଭାଇନା, ଆରେ ପିଲୁ କୁଆଡ଼େ ଗଲୁ, ଆମ ମିଲୁ ଅପାର ଟୁନଟୁନର ମରିଗଲେ। ଜୀବନ ବିକଳରେ ଦୌଡ଼ିକି ଗଲା ବେଳକୁ ଦୁଇ ଜଣ ପଡ଼ିଛନ୍ତି, ସାହି ଲୋକ ଜମା ହେଇଯାଇଛନ୍ତି। ସେଦିନ ଯେଉଁ ଅବସ୍ଥା, ସେ ଆଉ କହିବା ମୋ ଭାଗ୍ୟରେ ଆଉ ନାହିଁ। ଇଏ ଭଉଣୀ ଟିକେ ଚାହୁଁଥାଏ ମୋ ପୁଅର ଆଉ କିଛି ନଥାଏ। କେହି ଭାବିନଥିଲେ ବି, କିନ୍ତୁ ସାହିରେ 8ଟା ବେଳ ଟାଇମ୍ ଗୋଟିଏ ଅଟୋ ଆମ ସାହିରେ ଥିଲା। ସାହି ପିଲା ସମସ୍ତେ ଅଟୋରେ ପକେଇକିରି ଦୌଡ଼ିକି ନେଇ ଆସିଲେ। ତାପରେ ମେଡ଼ିକାଲରେ ଏତେ ଲୋକ ଜମା ହେଇଗଲେ, ଆଉ କିଛି କହିବା କଥା ନାହିଁ। ସାଙ୍ଗେ ସାଙ୍ଗେ ସବୁ ଚିକିତ୍ସା ଆରମ୍ଭ ହେଇଗଲା। କିନ୍ତୁ ପୁଅ ନାହିଁ ବୋଲି ଆମର ଜାଣିଥିବେ, ରାମିନା ଭାଇନା ବୋଲି ଆମ ଘର ପାଖରେ ସାମ୍ନା ଘର, ସିଏ ଦୌଡ଼ିକି ପୁଅକୁ ମୋର ଟେକିକିରି ଏତେ ସେ ଜୋର ପାଟି ଯେଉଁମାନେ କରିଛି, ସେଟା ଅଟୋରୁ ନେଇଛନ୍ତି, ତାକୁ ଚିପା ଚିପି କରିବା ଭିତରେ ତାର କିଏ କ'ଣ କରିଛନ୍ତି ବି ମୁଁ କାହାର କିଛି କରିନି, ସେ ପ୍ରଭୁ ସେତକ କରିଛି। ଯେତେବେଳେ ଏମିତି ହେଇଛି, ମୁଁ କାନ୍ଦିକିରି ଦୌଡ଼ିକି ପଥର ଯାଉଥିଲି। ଆମର ପଡ଼ିଶାର ଗୋଟେ ପୁତୁରା ହବ, କହିଲା, ଅପା ରହ, ମୁଁ ନେଇଯିବି। ଏଇଠି ଦିଅଙ୍କୁ ମୁଣ୍ଡିଆ ମାରିକିରି ଗଲି। ଗଲାବେଳକୁ ମୋତେ ପୁଅର ସେନ୍ସ ଆସିନଥାଏ। ଇଲେକ୍ଟ୍ରିକ୍ ବାଲା ବି ଆସିକି କେତେବେଳକୁ ଜମା ହେଇଗଲେଣି, ସିଏ ବି ଯାଇକି ପୋଲିସ ସମସ୍ତେ ଜମା ହେଇଗଲେଣି। ସେ ସାଙ୍ଗେ ସାଙ୍ଗେ ଚିକିତ୍ସା କରିକି କଟକ ରେଫର କରିଦେଲେ। ତାର ସେତେବେଳକୁ ଟିକେ ସେନ୍ସ ଆସିଛି। କଟକରେ ଏମିତି ହେଇକି ସ୍ପାଇନାଲ୍ କର୍ଡ଼ ତାର ଗୋଟେ ପଟ ଚିପି ହେଇଗଲା। କଟକରେ ଚିକିତ୍ସା ହେଲା, ତାପରେ ଆସିକି ଘରେ 4 ମାସ ପଡ଼ିଲା। ସେଇ ଅନୁଭୂତିଟା ମୁଁ କାହା ପାଇଁ କିଛି କରିନି ମୁଁ।
ଏବେ କେମିତି ଅଛନ୍ତି?
ହଁ, ଏଇନେ ସେ ପୁଅ ତାପରେ ତାର ହେପାଟାଇଟିସ୍ ପରୀକ୍ଷାରେ ବାହାରିଲା କଟକରେ, ମେଡ଼ିସିନ ଖାଇଲା 3 ବର୍ଷ, ପୁଅ ଏଇନା ଭଲ ଅଛି।
ଯାହା ହଉ, ମହାପ୍ରଭୁ ଗୋଟେ ବିରାଟ ବଡ଼ ପରୀକ୍ଷାର ସମ୍ମୁଖୀନ କରିଥିଲେ, ବର୍ତ୍ତମାନ ଭଲ ଅଛନ୍ତି। ବହୁତ ସୁନ୍ଦର କଥା।
ପାଖକୁ ଆଉ ଆସିବିନି, ତ ବାନା ନିନ୍ଦା ହେଇଯିବ, ତ ପଛପଟେ ଘଟଣା ହେଲା ଇଏ, ଆଉ କୋଉ ଦୂରରେ କୋଉଠି ନାହିଁ। ପ୍ରଭୁ ମୋ ଦୁଃଖ ଶୁଣିଛି, ଆଉ କ'ଣ କହିବି? ଆଉ ସବୁବେଳେ ଛୋଟ ମୋଟ କଥା ଯେତେବେଳେ ଯାହା ହୁଏ ପ୍ରଭୁ ଶୁଣ। ଆଜି ବି ଘରୁ ଆସିଲି, ପ୍ରଭୁ କେମିତି ଦର୍ଶନ କରିବି? ଯାହା ହଉ ଏତେ ଗହଳିରେ ମୁଁ ହାର୍ଟ ରୋଗୀ, ମୋତେ ଏକୁଟିଆ ଛାଡ଼ନ୍ତିନି, କିନ୍ତୁ ଦର୍ଶନ କରିଦେଲି ଆସିକି ଦିଥର। ସାହାଣ ମେଲା ଥିଲା। ଆଉ କ'ଣ କହିବି ଏ ବିଷୟରେ? ମୋର ଗୋଟେ ଛୋଟିଆ ନାତିଟିଏ, 8 ବର୍ଷର, 9 ବର୍ଷ ହବ, ମୋତେ କହିବ, ବୋଉ ତୁ ଟିକେ ଯା, ମୋ ପାଇଁ ଦିନେ ଅନୁଭୂତି କହିବୁ। ସେ ପିଲାଟି ବହୁତ ଭକ୍ତ ଦିଅଙ୍କର, ଆମିଷ ଫାମିଷ ଖାଏନି, କିଛି ନାହିଁ, ସବୁବେଳେ କାଳିଆକୁ ଡାକେ। କହିଲା, ତୁ କାହା ପାଇଁ ନ କହିଲୁ? ମୁଁ କହିଲି, ଆରେ ପୁଅ ମୁଁ କ'ଣ କହିବି? ନା ତୁ ମୋ ପାଇଁ ପଦେ କହିବୁ, ଗୋଟେ ବହି ଆଣିବୁ, ଯୋଉ ହଉଛନ୍ତି ସମସ୍ତଙ୍କୁ, ତୁ ମୋ ପାଇଁ ଟିକେ ଯାଇ କହିବୁ। ସେ ନାତିଟା ସବୁବେଳେ କହେ, ସେ ଭାରି ଠାକୁର ଭକ୍ତ ସେ ପିଲାଟି।
ଆଜି ନାତି ପାଇଁ ଆପଣ ଅନୁଭୂତି କହୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ ଚାହିଁଛନ୍ତି। କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
କ'ଣ କହିବି ଆଉ, ପ୍ରଭୁ ତ ସମସ୍ତେ ଜାଣନ୍ତି। ଆଜି କିଛି ଆଉ ଦୁନିଆରେ ନାହିଁ। ପ୍ରଭୁ ସମସ୍ତଙ୍କୁ ଦୟା କରିଥାନ୍ତୁ, ସମସ୍ତଙ୍କୁ ଚାହିଁଥାନ୍ତୁ, ସମସ୍ତେ ଖାଲି ଜଗନ୍ନାଥଙ୍କୁ ହିଁ ଡାକନ୍ତୁ। ଜଗନ୍ନାଥ ଛଡ଼ା ଆମର ଏ ଦୁନିଆରେ ଆଉ କେହି ନାହିଁ। ସମସ୍ତେ ଅଛନ୍ତି, କିନ୍ତୁ ତାଠୁ ଆଉ କିଏ ନାହିଁ। ଆମେ ପିଲାବେଳେ ସେଗୁଡ଼ା ଜାଣିପାରିନଥିଲୁ, ବହୁତ କେତେ ସୁବିଧା ଥିଲା। ସାଣ ମେଲା ହେଲେ ପୋଖରିଆ ଭିତରକୁ ଯାଇପାରୁଥିଲୁ, କିନ୍ତୁ ଏବେ ସେଗୁଡ଼ା ସବୁ ବନ୍ଦ ହେଇଗଲାଣି। ରଥରେ ବି ଠାକୁରଙ୍କୁ ଛୁଇଁଛୁ, ସବୁ କରିଛୁ, କିନ୍ତୁ ଏବେ ଆଉ କିଛି ନାହିଁ। ମୁଁ ପିଲାକୁ କହୁଛି, ପିଲା ଯେତେବେଳେ ଯାହା ମିଳୁଛି ତମେ ଆଉ ଛାଡ଼ନି, ଆଉ ଏ ଜିନିଷ କାଳେ ପାଇବ କି ନାହିଁ, ସବୁ ବାନ୍ଧି ରଖ, ପ୍ରଭୁଙ୍କୁ ଡାକ।
ସବୁ ବାନ୍ଧି ରଖ, ପ୍ରଭୁଙ୍କୁ ଡାକ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣ ଶୁଣୁଥିଲେ, ମାଙ୍କର କରୁଣ ଭରା ଦୃଶ୍ୟ ଦେଖୁଥିଲେ, ତାଙ୍କ ପାଖରୁ ମଧ୍ୟ ମହାପ୍ରଭୁଙ୍କର ଅନୁଭୂତିକୁ ଶ୍ରବଣ କରୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ସିଧା ଚାହିଁବେ, ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ। ଜୟ ଜଗନ୍ନାଥ। ମୁଁ ସବିତା ପଟ୍ଟନାୟକ, ମୋ ବାପଘର ପୁରୀ। ମୁଁ ତାଳଚେରଠୁ 35 କିଲୋମିଟର ଦୂରରୁ ମୋ ଶାଶୁଘର, ସେଠୁ ମୁଁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବେ ତ ବୋଧେ ତାଳଚେରରୁ ଆସିଥିବେ, କେବେ ୟା ପୂର୍ବରୁ ଆସିଥିଲେ?
ଆ ପୂର୍ବରୁ ମାସେ 8-10 ଦିନ ପୂର୍ବରୁ ଆସିଥିଲି, କିନ୍ତୁ କେତେ ବର୍ଷ ହେଲା ମଝିରେ ଆସିପାରିନଥିଲି। ମୋର ଦେହ ବହୁତ ଖରାପ ସବୁବେଳେ ରହୁଥିଲା, ମୁଁ ଆସିପାରିନଥିଲି। ମୋତେ ଏକୁଟିଆ ଛାଡ଼ୁନଥିଲେ, କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ତାଙ୍କୁ ମୋ ପାଖରେ ନଥିଲେ ବି ମୁଁ ଅନୁଭବ କରେ ମୁଁ ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଦେଖେ। ଆଉ ତାଙ୍କ ଫଟୋ ନଥିଲେ ବି ତାଙ୍କର ପ୍ରତିମୂର୍ତ୍ତି, ପ୍ରତିଛବି ମୋ ଆଖି ଆଗରେ ସବୁବେଳେ ନାଚିଯାଏ। ଯେମିତି ଜଗନ୍ନାଥଙ୍କର ଆଖିକି ମୋ ଆଖିଟା ମିଶିଯାଏ, ମୁଁ ସେଇ ଭାବଟା ମୋ ଭିତରେ ରହେ। ସେ ହେଲେ ଭକ୍ତର ଭଗବାନ, ତେଣୁ ଯାହା ପାଖରେ ଭକ୍ତି ଥିବ ସେ ନିଶ୍ଚୟ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପିଲାବେଳେ ଏଇଠି ଥିଲି, ମୁଁ ହିନ୍ଦୀ ସ୍କୁଲରେ ଥିଲି, ଶିଖୁଥିଲି, ଯୋଗାସନ ଶିଖୁଥିଲି ରମାକାନ୍ତ ଆଚାର୍ଯ୍ୟ। ତାପରେ ମନ୍ଦିର ଭିତରେ ନୀଳାଦ୍ରି ବିହାରେ ଆସୁ, ନାଚୁ, ଡେଉଁ, ଶିଖୁ। ସେଠୁ କୋଇଲି ବୈକୁଣ୍ଠ, ନୀଳାଚଳ ଉପବନ ସବୁ ସେତେବେଳେ ଫ୍ରି, ଆସୁ, ବୁଲୁ, ଚାଲୁ। କିନ୍ତୁ ଏବେ ବହୁତ ରେଷ୍ଟ୍ରିକ୍ସନ୍ ଏବେ ସବୁ।
ଏତେ ସବୁ ନାଚ କୁଦ, ଖେଳ ଗୀତ ଇଏ ସବୁ ମନ୍ଦିର ଭିତରେ ମଧ୍ୟ ଶ୍ରୀକ୍ଷେତ୍ରବାସୀଙ୍କର କଟିଯାଇଛି। ତେବେ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ସବୁଠୁ ବଡ଼ ଅନୁଭୂତି?
ବହୁତ ଅନୁଭୂତି ରହିଛି। ସେତେବେଳେ ମୁଁ ପିଲାବେଳେ ମାନେ ସେଇଟା ଗୋଟେ ଆଶା, ଆସନ ଶିଖି ଆସୁ, ଖୁସିରେ ଆସନ କରୁ, ମନ୍ଦିର ବୁଲୁ, ଉପବନ ବୁଲୁ, ଜଗନ୍ନାଥଙ୍କୁ ଦେଖୁ। ସେତେବେଳେ ଯେଉଁ ଭାବଟା ଥିଲା, ମୁଁ ଯେତେବେଳେ ବାହାରେ ଚାକିରି କଲି, ତାପରେ ଆସିଲା ବେଳେ ମୁଁ ଯେତେବେଳେ ବଡ଼ ଦାଣ୍ଡରେ ମୋର ପାଦଟା ବଡ଼ ଦାଣ୍ଡକୁ ସ୍ପର୍ଶ କରିଦିଏ, ମନ ଭିତରେ ଏମିତି ଉଲ୍ଲାସ ଜାତ ହୁଏ, ଏଇଭଳି ଭାବ ଆସେ, ମୋ ଆଖିରୁ ଧାର ଧାର ଲୁହ ବହିଯାଏ। ମୁଁ ସେ ବହୁତ ଦୂରରୁ ଜଗନ୍ନାଥଙ୍କୁ ଦେଖେ। ମୁଁ ଭାବେ ମୁଁ ସୁଦୂର କୋରାପୁଟରେ ଥିଲି, ତେଣୁ ମୋ ଭିତରେ ଯାହା ଭାବ ସୃଷ୍ଟି ହୁଏ, ମୁଁ ଘରକୁ ଆସିଲେ ପ୍ରତିଦିନ ଅନ୍ଧାରୁ ଭୋରୁ ଉଠିକି ନିଶ୍ଚୟ ଜଗନ୍ନାଥଙ୍କୁ ଆସିବି। ଘରକୁ ଗଲାକୁ 8ଟା 9ଟା ହେଇଯିବ, ଏଠୁ ଯିବି ଦକ୍ଷିଣକାଳୀ ଯିବି, ଘରକୁ ଯିବି। ତାପରେ ବାହାରିଲା ପରେ ବି ମୁଁ ବହୁତ ମୋତେ କଷ୍ଟ ହେଲା, କ'ଣ ରେଷ୍ଟ୍ରିକ୍ସନ୍ ଭିତରେ ଶାଶୁଘର ଛାଡ଼ିଲେନି, କିନ୍ତୁ ଜଗନ୍ନାଥଙ୍କୁ ଡାକେ। ବହୁତ ଉତ୍ଥାନ ପତନ ଭିତରେ ମଧ୍ୟ ମୁଁ ଗତି କରିଛି, କିନ୍ତୁ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ମୋ ପ୍ରତି ରହିଛି। ବହୁତ ବହୁତ ଘଟଣା ଦୁର୍ଘଟଣାର ସମ୍ମୁଖୀନ ହେଇଛି, ସେଥିରୁ ମଧ୍ୟ ମୁଁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ମେଡ଼ିକାଲରେ ପଡ଼ିଥିଲି, ମାନେ ଏମିତି ପରିସ୍ଥିତି ଆସିଥିଲା, ମାନେ ପିଲା ପାଠ ପଢ଼ୁଥିଲେ ଛୋଟ, ସେମାନେ ବି ମୋତେ ଗାଡ଼ି କରିକି ନେଇ ଆସିଥିଲେ। ମାନେ ଏତେ ପରିସ୍ଥିତି ଦେହ ଖରାପ ଭିତରେ ପଡ଼ିକି ମାନେ କିଛି ଆରେଞ୍ଜମେଣ୍ଟ ହେଇପାରୁନଥିଲା, ପଇସା କିଛି ହେଇପାରୁନଥିଲା। କୁଆଡ଼ୁ ଆସିଲା, କେମିତି ହେଲା, କେମିତି ରହିଲି, ଏଇ ଭଉଣୀ ଘରେ ଆସିକିରି ମାସ ମାସ କାଳ ରହିଲି, କେତେ କଷ୍ଟରେ ଭଲ ହେଲି। 19 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ଲଗାତାର ଗୋଟେ ପରେ ଗୋଟେ ରୋଗ ବାହାରୁଛି। ଏବେ ଷ୍ଟୋନ୍ ହେଇଥିଲା, ଷ୍ଟୋନ୍ ପରେ ହାଇଟାଲ ହାର୍ନିଆ ବର୍ତ୍ତମାନ ହେଇକି ଏବେ ଦେହ ଟିକେ ଭଲ ଅଛି। ଏବେ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ଛାଡ଼ୁନାହାନ୍ତି। କିନ୍ତୁ ସବୁବେଳେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ ଟିକେ ତୋ ପାଖକୁ ଯାଆନ୍ତିନି। ମୁଁ ଯେଉଁଠି ଜଗନ୍ନାଥଙ୍କୁ ଦର୍ଶନ କରେ, ମୋତେ ଲାଗେ ସେଇ ଅନୁଗୁଳରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ମୋତେ ଲାଗେ ମୁଁ ପୁରୀରେ ଜଗନ୍ନାଥଙ୍କୁ ଦେଖୁଛି।
ପୁରୀରେ ମୁଁ ଜଗନ୍ନାଥଙ୍କୁ ଦେଖୁଛି ଯୋଉଠି ଥିଲେ ବି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମେ ଯଦି ଆମ ଭିତରେ ଭକ୍ତିର ଭାବ ଥିବ, ଆମ ଭିତରେ ଆମେ ଯେ କେବଳ ଖାଲି ବାହିକ ଦୃଷ୍ଟିରେ ଜଗନ୍ନାଥଙ୍କୁ ଫୁଲ ଦେଇଦେବା, ତୁଳସୀ ଦେଇଦେବା, ଧୂପ ଦେଇଦେବା, ମୁଣ୍ଡିଆଟିଏ ମାରିଦେବା, ଗୋଟେ ଆଧ୍ୟାତ୍ମିକ ପରିପାଟି ଭିତରେ ଯେ ଡାକିଦେଲେ ଯେ ଜଗନ୍ନାଥ ଶୁଣିବେ ତାହା ନୁହଁ। ଯେହେତୁ ମୁଁ ନିଜେ ଅନୁଭବୀ, ଯେଉଁ ପରିସ୍ଥିତି ମୁଁ କେତେବେଳେ କେଉଁ ଦେବାଦେବୀ ଠାକୁରଙ୍କୁ ଲାଞ୍ଚ ଯାଚେନି। ଲାଞ୍ଚ ଅର୍ଥ କ'ଣ? ମୁଁ ଭାବେ ଯେ ମୁଁ ଆଜି ଡାକିଛି, ତୋ ପାଖରେ ମେଳା କରିବି, ତୋ ପାଖରେ ପୂଜା ପାଠ କରିବି, ହୁଏତ କରିନପାରିବି। ମୁଁ ଯେତେବେଳେ ଗଲେ ପ୍ରଭୁଙ୍କୁ ଦୀପଟିଏ ନିଶ୍ଚୟ ଦେବି, ପ୍ରଣାମ ଜଣାଇବି। କିନ୍ତୁ ଏଇ ଗୋଟେ ମହତ୍ କଥା, ସବୁବେଳେ ମନ ଭିତରେ ନିଷ୍ଠା ରହୁ, ଏକାଗ୍ରତା ରହୁ, ଆଧ୍ୟାତ୍ମିକ ମନୋଭାବଟା ରହୁ, ଆମ ମନଟା ଯେମିତି ଭଗବାନଙ୍କ ପାଖରେ ପହଞ୍ଚି ପାରିବ ଆମେ ଚେଷ୍ଟା କରିବା। ଏବଂ ମୁଁ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ଆମର ଦୁଃଖଟା କଷ୍ଟ ଦେବ। ଏଇ ବହୁତ ମାନେ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ଗୋଟେ ଦୁଃଖର କଥା, ମୁଁ ଜୟ ଜଗନ୍ନାଥ ଟିଭି ଦେଖିପାରେନି। କାହିଁକି ଆମ ଘରକୁ ମୁଁ ଯାଇନି, ମୋ ଶାଶୁ ଘରକୁ ସେଇଟା କାହିଁ ଚଲେଇ ନାହାନ୍ତି, ମୁଁ ଦେଖିପାରେନି। ମୁଁ ଯେତେବେଳେ ଆସେ, ଭଉଣୀ ଘରକୁ ଆସେ କି ଆଉ କୁଆଡ଼େ ଯାଏ, ମୁଁ ସେଇଠି ଦେଖେ। ମାନେ ଜଗନ୍ନାଥ ଦେଖିବା ପାଇଁ ଏତେ ବ୍ୟାକୁଳ ମୁଁ ହେଇପଡ଼େ, ମୋତେ ଯଦି କହିବେ ରାତିରେ ଶୁଅନି, ମୁଁ ଶୋଇବିନି। ଜଗନ୍ନାଥ ମନ୍ଦିରକୁ ଆସିଲେ ମୁଁ ତା ଭିତରକୁ, ବେଢ଼ା ଭିତରକୁ ମୁଁ 3 ଥର ଯାଏ, କେଉଁ ଥର 2 ଥର ଯାଏ, ରାତିରେ ଆସିଲେ 2 ଥର। ଯଦି ଲୋକ ଅଛି, ମୁଁ ଆଗେ କ'ଣ ଘଣ୍ଟା ଘଣ୍ଟା ଠିଆ ହେଇକି ଦର୍ଶନ କରେ, ଏବେ ତ ଆଉ ସେ ସୁବିଧା ନାହିଁ। ତଥାପି ମୁଁ 2 ଥର 3 ଥର ଯାଏ ଦର୍ଶନ। ଆଜି ଯାଇଛି ତା ଭିତରକୁ 2 ଥର।
ଆଜି ବି 2 ଥର ଦର୍ଶନ କରିଛନ୍ତି। ଆପଣ ମୋବାଇଲରେ ମଧ୍ୟ ୟୁଟ୍ୟୁବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଆମର ସଦାବେଳେ ସିଧା ପ୍ରସାରଣରେ ଅଛି, ଡିଜିଟାଲ ମିଡ଼ିଆରେ ଅଛି, ଆପଣଙ୍କର ଯେତେ ସବୁ ଟିଭିରେ, ବାକି କେତେଟା ଟିଭିରେ ଆସିନି, ବହୁତ ଶୀଘ୍ର ସିଏ ମଧ୍ୟ ଆସିଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର କୁଆଖିଆ ଧୁମାନ୍ତ ଗ୍ରାମରୁ।
ଯାଜପୁର କୁଆଖିଆ, ନାଁ କ'ଣ?
ପ୍ରଭାସ ଚନ୍ଦ୍ର ମହାନ୍ତି।
ପ୍ରଭାତ?
ପ୍ରଭାସ।
ପ୍ରଭାସ ଚନ୍ଦ୍ର ମହାନ୍ତି। ଆଚ୍ଛା ମହାନ୍ତି ବାବୁ, ଆଜି ତ ମହାପ୍ରଭୁଙ୍କର ଜନ୍ମଦିନ, ଆବିର୍ଭାବର ଦିବସ। ଆଜି ଆପଣ ଆସିଲେ ଯାଜପୁର କୁଆଖିଆରୁ, ଆଗରୁ କେବେ ଆସିଥିଲେ?
ମୋର ତ କହିବାକୁ ଗଲେ କାର୍ତ୍ତିକ ମାସରୁ ଏଇଟା ହେଉଛି 21 ଥର ହେଲା। ମୁଁ ଆସିଥିଲି ଏବେ 3 ଦିନ ତଳେ ଆସିଥିଲି, ସକାଳେ ଦର୍ଶନ କରି ପ୍ରଭୁଙ୍କୁ ପୁଣି ପଳେଇଥିଲି। ଆଜି କାଲି ଫ୍ୟାମିଲି ଟୋଟାଲ ପରିବାର ଧରିକି ଆସିଛି। ପିଲା ତିନି, ମୋର ତ ପୁଅ ନାହିଁ, ଝିଅ ତିନୋଟି ଝିଅ ଆଉ ସ୍ତ୍ରୀ ସାଙ୍ଗରେ ବି ନେଇକି ଆସିଛି। ସେମାନଙ୍କ ମନଟା ପରିବର୍ତ୍ତନ କରିବା ପାଇଁ ସେ ସବୁବେଳେ ଖାଲି ମୁଁ ଆସୁଛି ବୋଲି ସେମାନେ ଡଳ ବିକଳ ହେଉଛନ୍ତି, ବାବା ତମେ ଖାଲି ପୁରୀ ଯାଉଛ, ଆମକୁ ଟିକେ ବୁଲି ନେଉନା। ତାଙ୍କୁ ଥରେ 2-3 ମାସ ତଳେ ଆଣିଥିଲି, ଏମିତି ହଇରାଣ ହରକତରେ ଟିକେ ଗଲେ, ମାନେ ରୁମ୍ ମିଳିଲାନି ଆଉ ଅନିଦ୍ରା ଫନିଦ୍ରା।
ରୁମ୍ ମିଳିଲାନି। ଆପଣ ଗୋଟେ କଥା କହିଲେ, କେବେ ଏଇ ଯୋଉ 3 ମାସ ଭିତରେ 21 ଥର?
ଆଜ୍ଞା, ମୋ ସେ ତ ଦୟାମୟ, ସେ ତ ଦୟା ତାଙ୍କର, ସେଇ କରୁଣା ହେଉଛି। ଏଠୁ ଯେଉଁଦିନ ପ୍ରଭୁଙ୍କୁ ବିଦାୟ ନେଇକି ଯାଏ, ସେତେବେଳେ ପ୍ରଭୁଙ୍କୁ ଜଣାଇ ପ୍ରଭୁ ମୁଁ କେଉଁଦିନ ଆସିବି ପୁଣି।
ଏଇଠି ଯୋଉ କହିଲେ 3 ମାସ ଭିତରେ 21 ଥର, ଇଏ ମାସକରେ 7 ଥର ହେଇଯାଉଛି। ସପ୍ତାହକରେ ଦିନେ ଛୁଟି ମିଳେ ପିଲାଙ୍କୁ, ସେମାନେ ବି ଦର୍ଶନ କରିପାରନ୍ତିନି, ମାସକରେ ବି କେହି କେହି। କିନ୍ତୁ ଇଏ ଯେଉଁ ଭାବ ରହିଛି ମହାପ୍ରଭୁ, ଆଉ କିଛି କରନା, ଖାଲି ଜଗନ୍ନାଥଙ୍କ ସହିତ ଦର୍ଶନ କରିବା ଭାବ ଗୋଟେ ଲଗେଇଛ।
ମୋର ଖାଲି ଆଜି ବି ଯିବି ଏଠୁ, ଆଜି ଯିବି, ଆଜି ଦିନଟି ଭଲରେ ପଳେଇବ। ଆଜି ତ ଯିବିନି, କାଲି ଆସିଛି, ଆଜି ରହିବୁ, ମନ ଶାନ୍ତି କରି ପ୍ରଭୁଙ୍କୁ ଦର୍ଶନ କରିବୁ, କାଲି ଆମେ ଯିବୁ ଯାଇ ସଞ୍ଜ ବେଳକୁ। କାଲି ଗୋଟେ ଦିନ ପଳେଇବ, ପରଦିନ ପୁଣି ଯଦି ଏଇ ୟୁଟ୍ୟୁବରେ ଯେଉଁ ଜଗନ୍ନାଥ ଚ୍ୟାନେଲର ଯେଉଁ ଲାଇଭ୍ ଦେଖିଦେମି, ପ୍ରଭୁଙ୍କ ମୁହଁ ପୁଣି ଦେଖିଦେଲେ ପୁଣି କାନ୍ଦ ମାଡ଼ିବ। ତାଙ୍କ ମୁହଁଟା ମନେ ପଡ଼ିଲେ ତ କାନ୍ଦ ମାଡ଼ିବ, ଖାଲି କାନ୍ଦ ମାଡ଼ିଲା ମାନେ ପୁଣି ପ୍ରଭୁ ମନେ ପକେଇଦେମି, ଟିକେ ନମସ୍କାର କଲାବେଳେ ଗାଧେଇକି, ପ୍ରଭୁ ମୁଁ ଆଉ କ'ଣ ଡକେଇବେନି ମୋତେ ଟିକେ ଦେଖା କରିବା ପାଇଁ? ଏ ଡକେଇକି ଏତିକି କହିବା ପରେ ସେ ତାପର ସକାଳ ବ୍ୟବସ୍ଥା ହେଇଯାଇଥିବ। ହଁ, ମୋର ହେଉଛି ସେ ଜିନ୍ଦଲ ଷ୍ଟିଲନେସ୍ରେ ମୁଁ ଡ୍ୟୁଟି କରୁଛି, ତ ସେଠୁ ଫୋନ୍ କରିଦେମି ଯେ ମୁଁ କାଲି ଟିକେ ଛୁଟି ନେବାକୁ ଚାହୁଁଛି। ଆଉ ଆମର ସମସ୍ତ ଷ୍ଟାଫ୍ ବି ଜାଣି ସାରିଲେଣି ସବୁବେଳେ ପୁରୀ ଯାଉଛି ବୋଲି। ପରଦିନ ଆସିଥିଲି ବି ମୋ ପାଖରେ ପଇସା ନଥିଲା, ପେମେଣ୍ଟ ସମୟ ତ 2 ତାରିଖ, ମୁଁ ଆସିଥିଲି 29 ତାରିଖ ଦିନ।
29 ତାରିଖ ଦିନ ଆସିଥିଲି, ପେମେଣ୍ଟ ହେଇନଥାଏ। ମୁଁ ଜଣକୁ କହିଲି, ଆଉ ଟଙ୍କା 1000 ଦିଅ ତ ପୁରୀ ଯିବା। ଆଉ ପୁରୀ ଯିବ, ଠିକ୍ ଅଛି, ଆଉ ନେଇଯିବ, ଆଉ ଦେଇଦେଲେ। ମୁଁ ଆସି ସକାଳୁ ଗୋଟେ ଆସିନି, ସେଦିନ ରାତି 12ଟାରେ ଡ୍ୟୁଟିରେ ଆସିନି, 10ଟାରେ ଡ୍ୟୁଟି ସରିଲା, ଆସିନି 11ଟା ରୁମ୍ରେ ପହଞ୍ଚିନି। ଖାଇ ପିଇକି 12ଟା 10ରେ ଥିଲା ଟ୍ରେନ୍ ଯାଜପୁର ରୋଡ଼ରୁ ଆସିଲି 12ଟା 10ରେ, ଭୋର 4:30ରେ ପହଞ୍ଚିଲି। 4:30ରୁ ପ୍ରଭୁଙ୍କ ଲାଇନ୍ ଲଗେଇନି ଦର୍ଶନ କରିବା ପାଇଁ। ସକାଳ 8:30, 9ଟା, 8:30 ପର୍ଯ୍ୟନ୍ତ ରହିଲି ମନ୍ଦିର ଭିତରେ। ପୁଣି ଖାଇ ପିଇକି 12ଟା ଭିତରେ ଟ୍ରେନ୍ ଧରି ପୁଣି ଯାଇ ଡ୍ୟୁଟି କଲି। ମୋର ଯେତେବେଳେ ପ୍ରଭୁ
ମାନେ ଦର୍ଶନ କରିବା ପ୍ରଭୁଙ୍କୁ ଆଉ ଡ୍ୟୁଟି କରିବା, ଡ୍ୟୁଟି ବନ୍ଦ ବି ହୁଏନି?
ଡ୍ୟୁଟି ବନ୍ଦ ହେବନି। ଡ୍ୟୁଟି କରୁଛି, ପ୍ରଭୁଙ୍କୁ ଦର୍ଶନ କରୁଛି। ଯେଉଁଦିନ ପ୍ରଭୁ ଡାକରା ଆସିଗଲା, ପ୍ରଭୁ ତ ଡକେଇବେ। ଆଉ ସେ ବନ୍ଧୁ, ସିଏ ପୁଅ, ସିଏ ସାଥୀ, ସିଏ ସହୋଦର, ସିଏ ଭଗବାନ, ସିଏ ସବୁ କିଛି। ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ଜଣେଇଦେବ, ଆଖି ବୁଜି ଟିକେ ସ୍ମରଣ କରିଦେବ, ପ୍ରଭୁ ଆଉ ଟିକେ ଆଜି ଦେଖିବାକୁ ଇଚ୍ଛା ହେଉଛି। ଏ ତ ମୋବାଇଲରେ ଦେଖିଲା ମାନେ, ତାଙ୍କ କଥା ତ ଶୁଣିଲା ମାନେ ମନ, ଯେଉଁଠି ଯଜ୍ଞ ହେଉ, ଯେଉଁ ଜାଗାରେ ପାଠ ହେଉଛି, ପ୍ରଭୁଙ୍କର ଜଗନ୍ନାଥଙ୍କର ପାଠ ହେଲା ମାନେ ଆଖିରୁ ଲୁହ ଝରି ଆସୁଛି। ତେଣୁ ଦୁଃଖ ଲାଗିଲେ ପ୍ରଭୁଙ୍କୁ ଟିକେ ଜଣେଇ ଦିଏ ଖାଲି ଏତିକି, ପ୍ରଭୁ ମୋତେ ଟିକେ ଡକା, ମୋତେ ଦେଖିବା ପାଇଁ ଇଚ୍ଛା ହେଲାଣି। ଏତିକି କହିଲା ମାନେ ତାପରେ ସେ ବ୍ୟବସ୍ଥା କରିଦେଇଥିବେ। ଆସନ୍ତାକାଲି, ଗତକାଲି ବି ଯେଉଁ ଆସିନୁ ଆମେ, ଆମ ଘରଠାରୁ ଯାଜପୁର ରୋଡ଼ ହେଉଛି 42 କିଲୋମିଟର। 42 କିଲୋମିଟର। ହାତରେ ମୋର ଘଣ୍ଟାଟା ଥାଏ, 7ଟା 44 ଗାଡ଼ି, ମୁଁ 6ଟା 45ରେ ଘରୁ ବାହାରିଲି। 6ଟା 45ରେ ଘରୁ ବାହାରିଲି। ମୁଁ ପ୍ରଭୁ ଡାକିଦେଲି, ପ୍ରଭୁ ଆଜି ପିଲା ଛୁଆ ନେଇକି ଯାଇପାରିବିନି, ଏକୁଟିଆ ତ ନେଇକି ଯାଉଛି, ଆଉ ତିନୋଟି ଛୁଆ ସ୍ତ୍ରୀ ସାଙ୍ଗରେ ଅଛି, ଏକୁଟିଆ ତ ନେଇଯାଉଛି, ହଇରାଣ ହେବିନି ତ? ଆପଣ ତାଙ୍କୁ ଭଲରେ ନେଇକି ଦର୍ଶନ କରି ଆଣି ଘରେ ପହଞ୍ଚେଇବେ ତ। 8ଟା, ଘର ପାଖରୁ 42 କିଲୋମିଟର ରାସ୍ତା ଆମର, କିନ୍ତୁ ମୁଁ 55 ମିନିଟ୍ ଭିତରେ ପହଞ୍ଚି ଟ୍ରେନ୍ ଧରିଲି। ଟ୍ରେନ୍ ଥିଲା 7ଟା 45ରେ, ଟାଇମ୍ ଗଡ଼ିଗଲା ଯେ 8ଟା 15ରେ ଟ୍ରେନ୍ ଆସିଲା। ମୁଁ ଆଜି 7ଟା 50ରେ ପହଞ୍ଚିଲା, ଟ୍ରେନ୍ ଅଛି। ଭଲରେ ଆସିନୁ, ପ୍ରଭୁ ଆଣିକି ଭଲରେ ପହଞ୍ଚେଇଲେ, ରୁମ୍ ଭଲରେ ନେଇଛୁ, ପିଲା ଛୁଆ ଖାଇ ଖୁସିରେ ବୁଲୁଛନ୍ତି। କାଲି ସନ୍ଧ୍ୟାବେଳେ ଦୁଇଥର ଦର୍ଶନ କରିଥିଲୁ, ଆଜି ପୁଣି ଏବେ ଦର୍ଶନ କରିବା ସମୁଦ୍ର ଯାଇଥିଲୁ। ସମୁଦ୍ର ଗାଧେଇଲା ବେଳେ ସମୁଦ୍ରରେ ମୁଁ ଟିକେ ମନେ ପକେଇଥିଲି, ପ୍ରଭୁ ଆଜି ଟିକେ ଲାଇଭ୍ରେ ମୁଁ ଟିକେ ଆଜି କହନ୍ତି ଅନୁଭୂତି, ଆଉ ଏତିକି ଖାଲି ସ୍ମରଣ କରିଥିଲି, ଏଇ ଯୋଗକୁ ହେଇଯିବାର ତ।
ଯାହା ହଉ, ଆଜି ଗୋଟେ ବଢ଼ିଆ ଅନୁଭୂତି ଆପଣ ଶୁଣିଲେ। ଡ୍ୟୁଟିକୁ ଡ୍ୟୁଟି ହେଉଛି, ଯାଜପୁର କୁଆଖିଆରୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ ବି ହେଇଯାଉଛି। ଯାହା ହଉ ପ୍ରଭୁ, ଧନ୍ୟ ତୁମର ଲୀଳା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ସମସ୍ତ ଦେଶବାସୀ, ଭାରତବାସୀ ହୁଅନ୍ତୁ, ଟୋଟାଲ ବିଶ୍ୱରବାସୀମାନଙ୍କୁ ଏତିକି ଅନୁରୋଧ ଯେ ପ୍ରଥମ ବୁଝି ନିଅନ୍ତୁ। ବୁଝିବାର ସମୟ ଆସି ପହଞ୍ଚିଗଲାଣି। ବୁଝିବାକୁ ଅବହେଳା ଆଉ ନ କରି ବୁଝିଯିବା ଦରକାର, ବ୍ରହ୍ମ କିଏ, ଆତ୍ମା କିଏ, କ'ଣ ଆମର ଭିତରେ ଅଛି, ଆମେ ଯିବା କେଉଁଠିକି, ଆସିକି ଯଦି କେଉଁଠି ଯିବା କେଉଁଠି। ଲକ୍ଷେ ଟଙ୍କା କିଏ କମାଉଛି, 5 କୋଟି କମାଉଛି, ସେ ପଇସାର ହବଟା, ପଇସାଟା ହବ କ'ଣ, ସେ କଥାକୁ ଚିନ୍ତା ନ କରି ବୁଝିଯାଆନ୍ତୁ ଯେ ପଇସା ଆସୁଛି କେଉଁଠୁ, ଯିବ କେଉଁଠିକି, ତମେ ଆସିଛ କେଉଁଠି, ଯିବ କେଉଁଠିକି। ତେଣୁ ଏବେଠୁ ଚିହ୍ନି କରି କିଛି ନ ହୋଇ ଭଗବାନଙ୍କର କିଛି ଆପଣ ଭକ୍ତି ଥାଉ ନଥାଉ ମନରେ, ଭଗବାନଙ୍କ କଥା ଟିକେ କାନରେ ଶ୍ରବଣ କରନ୍ତୁ। ସେ ଗୀତା ହଉ, ଭାଗବତ ହଉ, ପ୍ରଭୁଙ୍କର ଏ ଯେଉଁ ଲାଇଭ୍ ହେଉଛି ୟୁଟ୍ୟୁବରେ ହଉ କି ମୋବାଇଲ ହଉ, ଯେଉଁଥିରେ ହଉ, ପ୍ରଭୁଙ୍କ କଥା କାନରେ ଶୁଣି ଦିଅନ୍ତୁ। ଥରେ ଶୁଣିଦେଲେ, ଯେ ଥରିଏ ରାମ କହିଲେ କେତେ ପାପ ଲାଘବ ହେଇଯାଉଛି, ପ୍ରଭୁ ଜଗନ୍ନାଥ ଖାଲି ଡାକିଦେଲେ କେତେ ଲାଘବ ହେଇଯାଉଛି। ତେଣୁ ଜଗନ୍ନାଥ ନାଁ ଗୋଟେ ସ୍ମରଣ କରି ମନେ ଖାଲି ସ୍ମରଣ କରନ୍ତୁ। ଏଠି ଆସିବା ବି ଦରକାର ନାହିଁ। ଯଦି ପଇସା ସୁବିଧା ଅଛି, ଯଦି ଭକ୍ତ ପାଖରେ ଅଛି ତ ଆସନ୍ତୁ, ଦୂରରେ ଅଛନ୍ତି ଆସନ୍ତୁ, ଯେଉଁଠି ଅଛନ୍ତି ଆସି ପହଞ୍ଚନ୍ତୁ ଏଠି। କିନ୍ତୁ ଯିଏ ଆସି ନ ପାରୁଛନ୍ତି, ଖାଲି ମନେ ଟିକେ ସ୍ମରଣ କରିଦିଅନ୍ତୁ, ଦୟାମୟ ଠାକୁର ସେ ଆପଣଙ୍କ କଥା ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ବଢ଼ିଆ ସୁନ୍ଦର କଥା, ଯିଏ ବି ଯେଉଁଠି ଥାଆନ୍ତୁ ମନ ଭିତରେ ଜୟ ଜଗନ୍ନାଥ ସ୍ମରଣ କରନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ଗୋପୀନାଥପୁର ଶାସନ ତିଗିରିଆ କଟକରୁ ଆସିଛି। ମୋ ନାଁ ହେଉଛି ସୁଶାନ୍ତ କୁମାର ଦାସ, ସମସ୍ତେ ଗାଁରେ ମିଟୁ ଡାକନ୍ତି।
ସୁଶାନ୍ତ ବାବୁ, ତିଗିରିଆ କଟକ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଛନ୍ତି। ଆଗରୁ କେବେ ଆସିଥିଲେ?
ଆଜ୍ଞା, ମୁଁ ତ ବହୁତ ଥର ଆସୁଛି, ଆଉ ପ୍ରତ୍ୟେକ ରଥଯାତ୍ରାରେ ନିଶ୍ଚିନ୍ତ ଆମେ ଦୁଇ ଭାଇ ଆସୁ, ମୋ ଉପର ଭାଇ ଆଉ ମୁଁ ଆସୁ। ପ୍ରତ୍ୟେକ ଯେ ଯାହା ହେଇଯାଉ, ମାନେ ସଂସାରରେ ଆପଣଙ୍କର ବର୍ଷା ହଉ, ଝଡ଼ ହଉ, ପବନ ହଉ, ରଥଯାତ୍ରା ଦିନ ଆସିବାଟା ଅଲଗା ଦିନ ମାନେ ବି ଆସୁଛୁ। ଆଉ ଭଗବାନଙ୍କର ତ, ଠାକୁରଙ୍କର ତ ବହୁତ ଅନୁଭୂତି ମୋ ପାଖରେ ଅଛି, କିନ୍ତୁ ମୁଁ ସବୁ କହିଲେ ସମୟ ସରିଯିବ ଆଜ୍ଞା। ଗୋଟିଏ ଖାଲି କହିବି ଆସିଛି, ବହୁତ ଥର ଭାବିଛି କହିବି କହିବି କହିବି, ସମୟ ହୁଏନି। ଆଉ ଏମିତି ରଥଯାତ୍ରା ଚାଲିଛି ବା ଦୁଇ ଭାଇ ଆମେ ଆସିଛୁ, ମୁଁ ଉପର ଭାଇ ମୁଁ ଆସିଛୁ, ମୋ ସାନ ଭାଇ ମୋ ଉପର ଭାଇ ଆସିଛନ୍ତି। ତାପରେ ଆପଣଙ୍କର ହଠାତ୍ ମୋ ଭଉଣୀ ଆସିଯାଇଛନ୍ତି। ସେ ଠାକୁରଙ୍କୁ ଡାକିଛନ୍ତି, ପ୍ରଭୁ ତମେ ଖାଲି କ'ଣ ଭାଇ ଭଉଣୀ ବୁଲିବ, ଆମେ ଭାଇ ଭାଇ ଦେଖିପାରିବୁନି? ମୋ ଭାଇ ସବୁ ବର୍ଷ ଆସୁଛନ୍ତି, ଆମେ ଦେଖିପାରିବୁନି? ମୁଁ ଆଜିକି ବହୁତ ଦିନ ହେଲାଣି ଆସିଲାଣି ଆଜ୍ଞା ରଥଯାତ୍ରାକୁ। ସେଇ ଟାଇମ୍ରେ ଏମିତି ଗୋଟେ ଆସିଲା ଝୁଙ୍କ, ଆମେ ପଡ଼ିଗଲା, ଆମେ ଭାବିଲେ ମରିଯିବୁ, ସବୁ ଲୋକ ଚଢ଼ିଗଲେ ଆମ ଉପରେ। ସେଇଠୁ ଯାହା ହଉ ଆମର କିଛି ହେଇନି। ମୋ ଭଉଣୀ ହେରିକା ଆସି ଆମ ହାଜରେ ହାବୁଡ଼ି ଯାଇଛନ୍ତି। ନା ମୁଁ ତ ସେଇ କଥା ହେଲେ ମୁଁ କହିଲି, ତୁ କ'ଣ ମାରିଥାନ୍ତୁ ନା କ'ଣ ଆମକୁ? ନା ନାଇଁ ନାଇଁ, ଜଗନ୍ନାଥ କାହିଁ ଆମକୁ ମାରି, ସେ କ'ଣ ଆମ ଉପରେ ରଖିଛନ୍ତି ଟେକିକି। ଆଜି ପର୍ଯ୍ୟନ୍ତ ଆଜ୍ଞା ମୁଁ ଯାହା ଖୋଜିଛି ସବୁ ମୋତେ ଭଗବାନ ଦେଇଛନ୍ତି।
ଏମିତି କିଛି ପାଇଛନ୍ତି ଆପଣ ଯାହାକୁ ଭକ୍ତମାନଙ୍କ ପାଖରେ ସେୟାର କରିହେବ, ଚାହିଁଲେ କହିପାରିବେ?
ଆଜ୍ଞା, ବହୁତ କିଛି ଆଜ୍ଞା। ମୁଁ ମୋ ଜୀବନରେ ଯାହା କାମ କରିବାକୁ ଚାହିଁଛି କରିପାରିଛି, ଯାହା ମାନେ କିଣିବାକୁ ଚାହିଁଛି କିଣିପାରିଛି, ଏମିତି କିଛି ନାହିଁ। ଏବଂ କ'ଣ କହିବି ଆଜ୍ଞା, ତାଙ୍କ ବିଷୟରେ କହିବା ଆଜ୍ଞା ବହୁତ କିଛି କମ୍। ମୋତେ ଠାକୁରଙ୍କ ମାନେ ଏତିକି ମୋର ମାନେ କାମନା ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଯେଉଁମାନେ ଆମେ ତ ମଣିଷ ଲୋଭ ଅଛି, ମଣିଷ ସମସ୍ତେ କହନ୍ତି ମୁଁ ଲୋଭ ନୁହେଁ ଆଜ୍ଞା, ସମସ୍ତଙ୍କର ଲୋଭ ଅଛି, କୁଣାଦି କିଛି ନା କିଛି ଲୋଭ ଅଛି। ତେଣୁ ସେଇ ଲୋଭରେ ଆମେ ସମସ୍ତେ କହନ୍ତି ଆମେ ମାଗୁନୁ, ଲୋକ କହୁଛନ୍ତି, କିନ୍ତୁ ଆଜ୍ଞା ସମସ୍ତେ ଭଗବାନଙ୍କୁ ମାଗିଛନ୍ତି, ସମସ୍ତେ ଭଗବାନ ଦେଉଛନ୍ତି। ଏବଂ ସମସ୍ତେ ଯେତେବେଳେ ଆମେ ଆମ ଗାଁରୁ ଯେଉଁମାନେ ଲୋକ ସବୁ ଆସନ୍ତି ସେ ଗିରିଆ ଶାସନରୁ, ସମସ୍ତେ ଏଇ ଠାକୁରକୁ ଭଲ ପାଆନ୍ତି ଏବଂ ସମସ୍ତେ ବି ମାନେ ଖାଲି ପୁରୀ ଆମର ଗୋଟିଏ ଜାଗା ପୁରୀ ଆଜ୍ଞା, ଆମେ ଆଉ କିଛି ଚିହ୍ନିନୁ ଓଡ଼ିଶା ଭିତରେ କେଉଁଠି ଦେଖିନୁ। ପୁରୀ ଯାଇ ଯାଇ ନହେଲେ ତାରିଣୀ ମନ୍ଦିର ଟିକେ, ଘଟଗାଁ ମନ୍ଦିର ତାରିଣୀ, ନହେଲେ ଏଇ ଯେଉଁ ପାଖାପାଖି ସେଠି, ନହେଲେ ଏଇ ଯେଉଁ ବାହାରକୁ ଯେମିତି ଲୋକ ବାହାରକୁ ଗଲା ପାଇଁ ବାଙ୍ଗଲୋର ଲୋକ କହୁଛନ୍ତି ପୁରୀ ଜାଣିନୁ, କିନ୍ତୁ ପୁରୀ ଆସୁଛନ୍ତି। ମାନେ ଆମେ ପୁରୀ ଜାଣିନୁ, ମାନେ ତାକୁ ଯଦି ପଚାରିବ ଆମେ ଯାଇଛୁ, ଲୋକମାନେ ଆମେ ଜାଣିନୁ, କିନ୍ତୁ ଲୋକ ଆସୁଛନ୍ତି ଏଠିକି ପାଉଛନ୍ତି, କିନ୍ତୁ ନିନ୍ଦା କରିକି ଯାଉଛନ୍ତି। କିନ୍ତୁ ଜଗନ୍ନାଥ ଏଇ ନମିତା ମ୍ୟାମ୍ଙ୍କ ଯେଉଁ ଏଇ କାର୍ଯ୍ୟକ୍ରମ, ଆଗରୁ ତ ବହୁତ ଚ୍ୟାନେଲ୍ ଅଛି, ଆମେ ପାଇନୁ ସୁଯୋଗ, ଆଜି ପାଇଲି, ଯାହା ହଉ ମୋ ମନ ବହୁତ ଖୁସି। ବହୁତ କିଛି ଅନୁଭୂତି ଅଛି, ବହୁତ ରଥଯାତ୍ରା ଆମେ ଦେଖୁଛୁ, ଠାକୁରଙ୍କ ପାଖକୁ ଆସୁଛୁ, ଆମେ ଚାହୁଁଛୁ ଆମେ କ'ଣ ପାପ କରୁଥିଲୁ କିଛି ଧୋଇ ହେଇଯିବ କାଳେ ଏଠିକି ଆସିଲେ।
କ'ଣ ପାପ କରିଥିଲୁ ଜୀବନରେ କାଳେ ଧୋଇ ହେଇଯିବ। ଆଚ୍ଛା ସାରେ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ପରିଶେଷରେ କ'ଣ ଗୋଟିଏ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟିଏ ବାର୍ତ୍ତା ଦେଉଛି, ସମସ୍ତେ ଆଜ୍ଞା ଭଗବାନଙ୍କ ପ୍ରତି ମାନେ ଭଗବାନଙ୍କୁ ହିଁ ସ୍ନେହ କରନ୍ତୁ, ମା ବାପାଙ୍କୁ ସ୍ନେହ କରନ୍ତୁ, ପ୍ରଥମେ ମା ବାପାଙ୍କୁ ସ୍ନେହ କରନ୍ତୁ, ଭଗବାନଙ୍କୁ ସ୍ନେହ କରନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ମାନେ ଯେତେ ପାରନ୍ତୁ ସେତେ ଚେଷ୍ଟା କରନ୍ତୁ କେମିତି ମିଶିକି ରହିବା। ମଣିଷ ଲୋଭଗ୍ରାସୀ ଆଜ୍ଞା, କିନ୍ତୁ ଲୋଭ ଭିତରେ ବି ସମସ୍ତେ ଭଲ ପାଇବା ଶିଖନ୍ତୁ ଏବଂ ଜଗନ୍ନାଥଙ୍କୁ ଛାଡ଼ିକି ରୁହନ୍ତୁନି। ଜଗନ୍ନାଥ ହେଉଛନ୍ତି ଆମର, ଆମର ଆଉ କେହି ନାହାନ୍ତି ଆଜ୍ଞା ଜଗତରେ। ଜଗନ୍ନାଥ ସେ ଅଲ୍ ମାନେ ୱାର୍ଲଡରେ ହିଁ ଜଗନ୍ନାଥ ଫାଷ୍ଟ। ଯେତେବେଳେ ଫରେନର ଆସିକି ଆଜ୍ଞା ଆମ ଜିନିଷଟାକୁ ନେଇକି କଲଚରକୁ ଆଟ୍ରାକ୍ସନ୍ ହେଉଛନ୍ତି, ଆମେ କିଏ ମାତ୍ର ଆଜ୍ଞା, ଆମେ ତ କିଛି ନୁହେଁ ଆଜ୍ଞା, ଆମେ କିଛି ନୁହେଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ବହୁତ ଜୟ ଜଗନ୍ନାଥ ଟିଭି ଦେଖେ। ଏବେ ଟିକେ ନାକୁ ଟିଭିର ପ୍ରୋବ୍ଲେମ୍ ପାଇଁ ଦେଖିପାରୁନି, ନହେଲେ ମୁଁ ଏଇ ଘର ଟିକେ ରିସେଣ୍ଟ ଚେଞ୍ଜ କରିଛି ବୋଲି ଦେଖିପାରୁନି, ନହେଲେ ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ବହୁତ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଆସି ପହଞ୍ଚନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନରସିଂହ ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ହେଉଛି ଜଣେ ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର। ଆଉ ଜଗନ୍ନାଥଙ୍କ ବିଷୟରେ କହିବି କ'ଣ କହିବି? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବାରେ ଯେଉଁ ଅନୁଭୂତି କହିବି ମୋର ଭାଷା ନାହିଁ, ଏମିତି ଭାଷା ପ୍ରତ୍ୟେକ ଜିନିଷରେ ମୁଁ ପ୍ରତିଟି ଯଦି ପାଦ ପକେଇବି ହେ ଜଗନ୍ନାଥ ରକ୍ଷା କର ବୋଲି ଡାକୁଛି। ଆଉ ମୁଁ ଯେମିତି ମୋ ସ୍ତ୍ରୀ ମଧ୍ୟ ସେମିତି, ଆମେ ଜଗନ୍ନାଥଙ୍କର ପୁରା ସାହାଯ୍ୟ ନେଇ ନେଉଛୁ। ତାଙ୍କ ଛଡ଼ା ଏ ସଂସାରରେ କେହି ଭରସା ନାହିଁ ବୋଲି ମୁଁ ଆଦୌ ମୁଁ ଦେଖିଲି ଯେ ଚାକିରି ପାଇଲା ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜଗନ୍ନାଥ ହିଁ ଜଗନ୍ନାଥ ବୋଲି ଭାବୁଛି। ଜଗନ୍ନାଥ ଛଡ଼ା ମୋର ଆଉ ସଂସାର କେହି ନାହିଁ। ମୁଁ ଯେତେବେଳେ ଚାହୁଁଛି ପ୍ରଭୁ ମୋତେ ଏଇଟା ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମିଳିଯାଉଛି। କେବେ କିଛି ମୋର ଅସୁବିଧା ହେଉନି। କିଛି ଯଦି ଅସୁବିଧା ହେଲା, ହେ ଜଗନ୍ନାଥ ପ୍ରଭୁ ରକ୍ଷା କରନ୍ତୁ, ଆପଣ ବିଶ୍ୱାସ କରିବେନି 10 ମିନିଟ୍ ଭିତରେ ମୋର ସେଇ ଜିନିଷ କ୍ଲିୟର ହେଇଯାଉଛି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅସୁବିଧା?
ଅସୁବିଧା ଆଜ୍ଞା ଯାହା ହେଇଛି ସେଇଟା ଆଜ୍ଞା କହିହେବନି। ମୋର ଗୋଟିଏ ବୋଲି ମୋର ଝିଅ, ଏ ଦୁଇ ଝିଅ ଥିଲେ, ତାରୁ ଝିଅରୁ ଗୋଟେ ଝିଅର ତାର ହଜବେଣ୍ଡ ଆଜ୍ଞା ଅକାଳ ବିୟୋଗ ହେଇଗଲା। ତାଠୁ ବଳି କଷ୍ଟ ମୋର ସଂସାର ଆଉ କିଛି ନାହିଁ। କିନ୍ତୁ ତଥାପି ମଧ୍ୟ ମୁଁ ଆଜ୍ଞା ଜଗନ୍ନାଥଙ୍କୁ ଆଶ୍ରୟ କରିକି ବଡ଼ ଶାନ୍ତିରେ ଅଛି। ତେଣୁକରି ମୁଁ କହୁଛି ଯେ ଜଗନ୍ନାଥଙ୍କୁ ଆଶ୍ରୟ କର, ଜଗନ୍ନାଥ ହିଁ ସବୁ ଭରସା, ଜଗନ୍ନାଥ ଛଡ଼ା ଏ ସଂସାର ମୋର ଆଉ କେହି ନାହିଁ।
ସାରଙ୍କଠୁ ଗୋଟେ ଦୁଃଖଦ ଭରା ଅନୁଭୂତି ଆମେ ଶ୍ରବଣ କଲେ। ଯାହା ହଉ ମହାପ୍ରଭୁ ତାର ସଂସାରକୁ ସୁରୁଖୁରୁରେ ଚଳେଇ ନିଅନ୍ତୁ। ତେବେ ସାର୍, ଆପଣ ଅବସର ନେଲେଣି କେତେ ବର୍ଷ ହେଲାଣି?
ମୁଁ ଅବସର ନେଇ 15 ବର୍ଷ ହେଲାଣି। ମୁଁ ଚାକିରି କରିସାରିଲି 60 ବର୍ଷରେ ଅବସର ନେଇସାରିଲା ପରେ ଆଉ 10 ବର୍ଷ ଆଜ୍ଞା ଗୋଟେ କଲେଜରେ କାମ କଲି। କଲେଜରେ କାମ କଲା ପରେ ମୋର ଗୋଟେ ହାର୍ଟ ଅପରେସନ୍ ହେଲା। ହାର୍ଟ ଅପରେସନ୍ ହେଲା ପରେ ଜଗନ୍ନାଥ ପରେ ସମ୍ପୂର୍ଣ୍ଣ ଭାବରେ ଶରଣ ପଶିଗଲି। ମାଆର ତାର ଯାହା କରୁଛନ୍ତି କରନ୍ତୁ ପ୍ରଭୁ, ମୋତେ କିନ୍ତୁ ଗୋଟିଏ ମୋର ଗୋଟେ ଆଶା ଅଛି, ମୋତେ କିଛି ନାହିଁ, ଗୋଟେ ଆପଣଙ୍କର ପାଦ ତଳେ ଗୋଟେ ନୌକର କରି ରଖିଦିଅନ୍ତୁ, ମୁଁ ଆପଣଙ୍କ ସେବା କରିବାକୁ ଚାହୁଁଛି।
ଇଏ ଗୋଟିଏ ମହାପ୍ରଭୁଙ୍କ ପାଖରେ ଅଭିଳାଷ ରହିଛି ଯେ ବର୍ତ୍ତମାନ ତ ଆପଣ ହରିନାମ କୀର୍ତ୍ତନ, କାରଣ ଚାକିରି ବାକିରି କରିଥିଲେ, ରିଟାୟାର୍ଡ଼ ହେଲେଣି 10 ବର୍ଷ ହେଲାଣି, କିଏ କହିବେନି ଯେ ଭାବି ଏଇ 2-3 ବର୍ଷ ହେଲା ବୋଧେ ସାର୍ ରିଟାୟାର୍ଡ଼ ହେଇଛନ୍ତି।
15 ବର୍ଷ ହେଲାଣି ରିଟାୟାର୍ଡ ହେଇଗଲେଣି। ଦେଖୁଛନ୍ତି ତ ଆପଣ, ପୁଣି ଗୋଟେ ଏମିତି ଡିପାର୍ଟମେଣ୍ଟ ଇନକମ୍ ଟ୍ୟାକ୍ସ, ହଁ ସବୁ।
ଭଗବାନ କେତେ ଦୂରରୁ ଆଜ୍ଞା ନେଇଛନ୍ତି। ମୁଁ ଗୋଟେ ଛୋଟ ଲୋକ, ମୁଁ ଗୋଟେ ମଠର ପୂଜାରୀ ଲୋକ, ମୋତେ ଆଣିକି ଇନକମ୍ ଟ୍ୟାକ୍ସ ଅଫିସର କରି ଏଡ଼େ ବଡ଼ ପୋଷ୍ଟରେ ବସେଇଦେଲେ। ପ୍ରଭୁ ହିଁ ଭରସା ଛଡ଼ା ଆଉ ମୋର କେହି ଭରସା ନାହିଁ। ମୁଁ ସବୁବେଳେ ଯେତେବେଳେ ପ୍ରତିବର୍ଷ 2 ଥର, 3 ଥର, 4 ଥର ମୁଁ ନିଶ୍ଚୟ ଆସିବି। ତାଙ୍କର ଦୟା ହେବା ଯୋଗୁଁ ମୁଁ ବହୁତ ଖୁସିରେ ଆଜ୍ଞା ଅଛି।
ଆଚ୍ଛା, ଏଇ ଯେଉଁ ମହାପ୍ରଭୁଙ୍କ ପାଖକୁ ଆପଣ ପ୍ରତି 2 ମାସରେ 3 ମାସରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ଇଏ କେତେ ବର୍ଷ ହେଲା ଏମିତି ଲାଗି ରହିଛି?
ଇଏ ଆଜ୍ଞା ମୋର ପ୍ରାୟ 20 ବର୍ଷ ଖଣ୍ଡେ ହେବ। 20 ବର୍ଷ, 20-22 ବର୍ଷ ହେବ। 20 ବର୍ଷଠୁ ଅଧିକ ହେବ ସିନା। ମୁଁ ଇନକମ୍ ଟ୍ୟାକ୍ସ ଚାକିରି ଥିଲା ବେଳକୁ ମଧ୍ୟ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି କରିଦେବି, ପଳେଇ ଆସିବୁ, ଆଉ ଥରେ ଫେରେ ଚାଲିଯିବୁ। ଆଉ ଯାହା ମୁଁ ଯେତେବେଳେ ଚାହିଁଛି ଆଜ୍ଞା, ଜୟ ଜଗନ୍ନାଥ ବୋଲି କହିଦେଲେ ମୋର ସାଙ୍ଗେ ସାଙ୍ଗେ ଅଭିଳାଷ ଆଜ୍ଞା ପୂର୍ଣ୍ଣ ହେଇଯାଇଛି। ଆଉ ଏଥିରେ ମୋର କିଛି କହିବାର ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତୁମେ ଜଗନ୍ନାଥ ପାଖରେ କମ୍ପ୍ଲିଟଲି ଭାବରେ ସରେଣ୍ଡର ହେଇଯାଅ, ତୁମେ ଶରଣାଗତି ହେଇଯାଅ, ନିଶ୍ଚୟ ଆମକୁ ସେ ରକ୍ଷା କରିବେ।
ଚାକିରି କାଳ ଭିତରେ ଆପଣଙ୍କର ଯେତିକି ଦିନେ ଆପଣ ରହିଲେ ସର୍ଭିସ ଭିତରେ, ଏମିତି କେବେ ଆସିଛି କିଛି ସମସ୍ୟା ଯାହାକୁ ମହାପ୍ରଭୁ ସୁଧାର ଦେଇଛନ୍ତି?
ଆଜ୍ଞା, ପ୍ରତ୍ୟେକ ସମସ୍ୟା ଚାକିରି କରିବା ଭିତରେ ତ ବହୁତ ସମସ୍ୟା ଆସିଛି। ଆଉ ତାପରେ ତ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଥିଲୁ, ନିଶ୍ଚିତ ଭାବରେ ଆମକୁ ସମସ୍ୟା ହିଁ ସମସ୍ୟା ଆସିବ। ଏ ସମସ୍ୟା ଆସିଲେ ଜଗନ୍ନାଥ ପ୍ରତି ମୋର ପିଲାଦିନରୁ ଆଜ୍ଞା, ପିଲାଦିନୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ଏଇ ଆଇଡ଼ିଆ ରଖିକି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରେ। 10 ମିନିଟ୍ ଭିତରେ ମୋର ସେଇଟା କ୍ଲିୟର ହେଇଯାଏ। କେବେ ଆଜ୍ଞା ମୋର କେବେ କିଛି ଅସୁବିଧା ହେଇନି, ପ୍ରଭୁଙ୍କ ନାଁ ସବୁବେଳେ ଧରି ଧରି।
ଯାହା ହଉ, ସାର୍ଙ୍କଠୁ ଗୋଟେ ବଢ଼ିଆ କଥା ଦେଖନ୍ତୁ। ସାର୍, ଇଏ ତ ବଢ଼ିଆ ଆପଣ କହିଲେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଯେ ଆଜିକାଲି ଲୋକ ତ ଓଲଟା କ'ଣ ଆଜିକାଲି କହୁଛନ୍ତି ଯେ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି।
ନାଇଁ ନାଇଁ ଆଜ୍ଞା, ସେଇଟା ମିଛ କଥା ଆଜ୍ଞା। କିଏ ଜାଣିଛି ଆଜ୍ଞା? ଆପଣ ଦେଖିବେ, ମୁଁ ବି ଜଣେ ବ୍ରାହ୍ମଣ ଲୋକ, ମୁଁ ଦେଖିଛି ଯେତେବେଳେ ମଲା ପରେ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତୁ ଜମାଳୟ ବୋଲି କହିବେ। କାହିଁ ପିତା ଜନ୍ତୁ ନ କହିକି ପ୍ରେତ ଯାନ୍ତୁ କାହିଁ କହନ୍ତି? ସବୁ ସମ୍ପତ୍ତି ସ୍ଥୂଳ ସବୁ ଆଜ୍ଞା ଏଇଠି ରହିବ, ଆମେ ଆଜ୍ଞା ସବୁ ଛାଡ଼ି ଦେଇ ପଳେଇବା। କେବଳ ଜଗନ୍ନାଥ ହିଁ ଭରସା, ସେ ହିଁ ଚାହିଁଲେ ଆମର ସବୁ କିଛି ସାହାଯ୍ୟ କରିପାରିବେ। ଅନ୍ୟ କୌଣସି ଲୋକ ଆମକୁ ସାହାଯ୍ୟ କରି ଦେଇପାରିବେ ନାହିଁ ଆଉ ଦେଇନାହାନ୍ତି ମଧ୍ୟ। ଆଜିକାଲି ମୋର ଆଜ୍ଞା ଟ୍ରାନ୍ସଫର୍ ହେଇଯିବ, ଟ୍ରାନ୍ସଫର୍ ହେଇଗଲା ପରେ ମୁଁ ଭାବିଲି ଏ ଏଇଠି ଟ୍ରାନ୍ସଫର୍ ହେଇଗଲା, କ'ଣ କରିବି କ'ଣ କରିବି ବୋଲି। ସେଇଠି ଗଲେ ଆଜ୍ଞା ମୋର ଭଲ ହୁଏ, କେବେ କିଛି ଖରାପ ହୁଏନି। କେବଳ ଏଇଟା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ।
ସାର୍ଙ୍କଠୁ କେତେ ବଢ଼ିଆ ବଢ଼ିଆ କଥା ଶୁଣିବାକୁ ମିଳୁଛି। ଆପଣ ଦେଖନ୍ତୁ, ଟ୍ରାନ୍ସଫର ହେଇଯାଏ, ଲୋକ କହନ୍ତି ଏଠି ଏମିତି ସେଟଅପ୍ ହେଇଯାଇଥିଲି, ସେଠି ଗଲେ କେମିତି କ'ଣ କରିବି, କିନ୍ତୁ ସାର୍ ସ୍ୱାଗତ କରି ଯାଆନ୍ତି ଆଉ ସେଠି ଗଲେ ଆହୁରି ଭଲ ହୁଏ। ହଁ, ବଢ଼ିଆ କଥା ସାର୍ କହିଲେ। ମାନେ ଏକାଦଶ ଦିନରେ ମାନେ ପ୍ରେତାଳୟ ଯାଆନ୍ତି, ପେତ୍ରାଳୟ ନୁହଁ ପ୍ରେତାଳୟ, ବାସ୍ତବରେ ଠିକ୍ କଥା। 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର, ଯିଏ ଯୁଆଡ଼େ ପଳେଇବେ।
ଆପଣଙ୍କର ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଆମର ହେଲା ଠାରୁ ଆମେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେବି। ତାଙ୍କ ଲାଗି ଆମେ ପୁରୀର ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିପାରୁଛୁ। ଆଉ ସେଥିପାଇଁ ସେ ସବୁବେଳେ ତାଙ୍କର ଆୟୁଷ ବଢ଼ୁ ଆଉ ସେ ସବୁବେଳେ ସୁଖରେ ରୁହନ୍ତୁ ବୋଲି ଏ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଯେତେବେଳେ ବି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ନିଶ୍ଚିତ ଭାବରେ ଏଠି ଆପଣଙ୍କର ଅନୁଭୂତି କିଛି ନା କିଛି ଆମର ଭକ୍ତମାନଙ୍କୁ ଜଣେଇକି ଯାଆନ୍ତୁ। କାରଣ ଆପଣଙ୍କର ଯେଉଁ ଅନୁଭବ ରହିଛି, ଅବସରପ୍ରାପ୍ତମାନଙ୍କର ଅନୁଭବ ବହୁତ କିଛି, କାରଣ ସେ ପ୍ରତି ଛତ୍ରେ ଛତ୍ରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ତେଣୁ ଆପଣଙ୍କ ଅନୁଭୂତି ମଧ୍ୟ ବହୁତ ବଳିଷ୍ଠ ଅନୁଭୂତି। ତେବେ ପରିଶେଷରେ ଆପଣ ଗୋଟିଏ ପଦରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ କହିବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶରଣାଗତ ହେଇଯାଆନ୍ତୁ, ସିଏ ହିଁ କେବଳ ଆମର ରକ୍ଷାକର୍ତ୍ତା।
ବହୁତ ସୁନ୍ଦର କଥା, ଏକଦମ ଘଣ୍ଟ ବାଡ଼େଇଲା ଭଳିଆ, ଉତ୍କଳ ଭଉଣୀ ମାନେ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଘଣ୍ଟ ବାଡ଼େଇଲା ଭଳିଆ ଡାଇରେକ୍ଟ ଏକଦମ ହେଡ୍ ଷ୍ଟ୍ରୋକ୍ ସାର୍ଙ୍କର। ବାସ୍ତବରେ ସେ ଡିପାର୍ଟମେଣ୍ଟ ବି ଥିଲା ସେଇଆ, ସେ ଡିପାର୍ଟମେଣ୍ଟରେ ୱାନ୍ସ ଗାର ପଡ଼ିଗଲା ମାନେ ସରିଲା, ନାଇଁ କି ସାର୍?
ଦେଖି ମଧ୍ୟ ଏଇ ଯେଉଁ ଟିଭିରେ ବହୁତ ଆଜ୍ଞା ଖୁସି ଲାଗେ। ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଆଉ ଆପଣଙ୍କର, ଆପଣଙ୍କ ନାଁ ଭଜରାମ ଶତପଥୀ, ଆଉ ଯାହା ହଉ ଏତିକି ଦେଖିକିରି ଆପଣଙ୍କୁ ବହୁତ ଭଲ ଲାଗିଲା। ଆଉ ଆଜି ଯେଉଁ ମୋତେ ମଧ୍ୟ ଏ ଯେଉଁ ସମୟ ଟିକେ ଦେଲେ, ସେଥିପାଇଁ ମୁଁ ବହୁତ କୃତଜ୍ଞ।
ଟିକେ ସମୟ କ'ଣ, ଆପଣଙ୍କର ପୂର୍ଣ୍ଣ ସମୟ, ଆପଣ ଯେତେବେଳେ ଆସିବେ ମାନେ ଆମର ପୁରା ସ୍ୱାଗତ ରହିଲା ଆପଣଙ୍କ ପାଇଁ ନିମନ୍ତ୍ରଣ। ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ନୂଆ ନୂଆ ଅନୁଭୂତି ସେୟାର କରିକି ଯିବେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ତପନ ନାୟକ, ଭଞ୍ଜନଗର ଆସିଛି।
ତପନ ନାୟକ, ଭଞ୍ଜନଗର, କବି ସମ୍ରାଟ।